ଘରକୁ ଯିବାକୁ ସନ୍ଧ୍ୟାବେଳକୁ ଲାଗିଯାଉଛି ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗିଯାଉଛି।
ଅବହେଳା କରୁଛନ୍ତି କେନ୍ଦ୍ର ସରକାର।
ଆପଣମାନେ ଯଦି ଏ ରାସ୍ତାରେ ଯିବେ, ତାହେଲେ ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟା ହେବା ଥୟ। ଆପଣମାନେ ତ ପ୍ରତିଦିନ ଦେଖୁଥିବେ କେତେ ଆମ୍ବୁଲାନ୍ସ ଏ ଗହଳି ଭିତରେ ଫସୁଛି ଆଉ କେତେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ ଦିନ ଧରି ଚାଲିଥିବା ସହରରେ ଏଇଭଳି ଓଭରବ୍ରିଜ୍ କାମ କେବେ ସରିବ ଆଉ କେବେ ଉପକୃତ ହେବେ ଜନତା?
ବହୁତ ଲେଟ୍ ହେଇଗଲାଣି ଓଭରବ୍ରିଜ୍ ତିଆରି କରିବାକୁ। ବହୁତ ଆକ୍ସିଡେଣ୍ଟ ବି ହେଉଛି ଏଠି। ଅସୁବିଧା ତ ହେଉଛି। ଆଉ ସବୁ ମାନେ ଏମ୍ସ ବି ଏଇଠି ପାଖରେ ଅଛି, ଆମ୍ବୁଲାନ୍ସ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଏଇଆ ହେଉଛି। ଆଉ
ସାଧାରଣ ଜନତା ଭାବେ କ'ଣ କହିବେ ସରକାରଙ୍କୁ?
ସରକାର କୁହାଯାଉ କି ମାନେ ଯେତେ ଶୀଘ୍ର ରୋଡ଼ ଫୋଡ଼ ସବୁ କ୍ଲିୟର ହେଇଯିବ। ଅବହେଳା କରୁଛନ୍ତି କେନ୍ଦ୍ର ସରକାର ଏଇ ତ।
ଓଭରବ୍ରିଜ୍ କାମ ଚାଲିଛି ଦୀର୍ଘ ଦିନ ଧରି, ଆପଣ କେତେ କ'ଣ ଅସୁବିଧା ସମ୍ମୁଖୀନ
ବହୁତ ଅସୁବିଧା, ବହୁତ। ଏଠି ଯିବା ଆସିବା ପାଇଁ ଅସୁବିଧା, ଗାଡ଼ି ଯିବା ଲାଗି ଅସୁବିଧା। ଏଠି ଆକ୍ସିଡେଣ୍ଟ ପ୍ରାୟ ହେଉଛି, ଲୋକ ପଡ଼ି ଯାଉଛନ୍ତି। ଏ ପାଖରେ ଗାଁ ଅଛି, ବିଟ୍ କଲୋନୀଟା ପାଖରେ ଅଛି, ଲୋକ ସବୁ ଏଇପଟେ ଯିବା ଆସିବା କରନ୍ତି। ଏଣ୍ଟ୍ରି କରୁ କରୁ ଏ ଅସୁବିଧା ହେଉଛି। ଦୀର୍ଘ ଦିନ ପଡ଼ିଯାଉଛି, କିନ୍ତୁ କାମ ହେଉନି କିଛି।
ତାର ବାଟରେ ଗୋଟେ ଗାଡ଼ି ଖରାପ ହେଇଗଲା, ତାହେଲେ ପୁରା ଓଭରବ୍ରିଜ୍ ପୁରା ଫୁଲ୍ ହେଇଯାଉଛି, ଜାମ୍ ହେଇଯାଉଛି। କିନ୍ତୁ ଘରକୁ ଯିବାକୁ ସନ୍ଧ୍ୟାବେଳକୁ ଲାଗିଯାଉଛି ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗିଯାଉଛି।
ଆପଣ ଶୁଣୁଥିଲେ କ'ଣ କହୁଥିଲେ ଜନତା ଜନାର୍ଦ୍ଦନ।